ପରିବେଶ ସୁରକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଛନ୍ତି। କଲେଜ ପରିସର ମଧ୍ୟରୁ ଗଛ କାଟିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ବାଲିଖଣ୍ଡ ଯୁକ୍ତ 3 ମହାବିଦ୍ୟାଳୟ ପରିସରରୁ ଉକ୍ତ କଲେଜର କାର୍ଯ୍ୟରତ କର୍ମଚାରୀ କୌଣସି ବନ ବିଭାଗ ଅଧିକାରୀଙ୍କୁ ନ ଜଣାଇ ସରକାରଙ୍କ ବିନା ଅନୁମତିରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ରାତାରାତି ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି।
ଅଭିଯୋଗ ଏଇକି ଯେ ଆମ ବାଲିଖଣ୍ଡର ଡିଗ୍ରୀ ମହାବିଦ୍ୟାଳୟ ବା +3 କଲେଜର ବାଉଣ୍ଡ୍ରି ଭିତରେ, ବାଉଣ୍ଡ୍ରି ପାଖାପାଖି ଯେଉଁ ଗଛ ଗୁଡ଼ାକ ଥିଲା, ପାଖାପାଖି 100-150 ଗଛ, ତା ମଧ୍ୟରୁ ସେମାନେ ରବିବାର ଦିନ ଛୁଟିର ସୁଯୋଗ ନେଇ ବୋଧେ 28ଟା ଗଛ କାଟି ନେଇଛନ୍ତି। ସେ ହେଉଛନ୍ତି ଦାଶରଥୀ ମହାରଣା ଏବଂ କାଟିକି ଏବଂ ରାତି ରାତି ଲୋଡ଼୍ କରିକି ନେଇ ପଳେଇଛନ୍ତି। ଆର୍ଆଇଙ୍କ ସହିତ ଯୋଗାଯୋଗ କଲି ଏବଂ ଆର୍ଆଇ ସହିତ ଯୋଗାଯୋଗ କଲା ପରେ ମୁଁ ବାଧ୍ୟ ହେଇକି ଲିଖିତ ଗାଁ ଲୋକ ଏବଂ କିଛି ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗୋଟେ ଅଭିଯୋଗ ଦେଲି ଯେ କି ପ୍ରଥମତଃ ଆର୍ଆଇ, ଦ୍ୱିତୀୟରେ ତହସିଲଦାର, ତାପରେ କଲେକ୍ଟର ଏବଂ ଡିଏଫ୍ଓ।
ଅପରପକ୍ଷେ ବାଲିଖଣ୍ଡ କଲେଜର ଅଧ୍ୟକ୍ଷ ଏବଂ କର୍ମଚାରୀ ଦାଶରଥୀ ମହାରଣା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କଲେଜର ଉନ୍ନତିକରଣ ପାଇଁ କିଛି ଗଛ କଟାଯାଇଛି ଏବଂ ଏ ବାବଦରେ ସେମାନେ ମୌଖିକ ଭାବେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ହେଉଛି ସେ ବାଲିଖଣ୍ଡ ଡିଗ୍ରୀ କଲେଜର ଜୁନିୟର କ୍ଲାର୍କ ଅଛି। ସେଠି କଲେଜର ଡେଭଲପମେଣ୍ଟ ପାଇଁ ଆମର କିଛି ପଇସା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ଆସିଛି ସରକାରଙ୍କ ତରଫରୁ, ଯେଉଁଟାକି ଗାଇଡ଼ଲାଇନ୍ ଦେଇଛନ୍ତି ମାର୍ଚ୍ଚ ମାସ 31 ସୁଦ୍ଧା ଯଦି ସେ କାମ ନ ହୁଏ, ପଇସା ଆମେ ଫେରନ୍ତୁ। ସେଇଟା ହେଉଛି ଆମେ କଲେଜର ହିତ ପାଇଁ ଦେଖିଲୁ। ତା ପୂର୍ବରୁ ବାତ୍ୟା ଯେଉଁ ଦାନା ଥିଲା, ସେ ଦାନା ପ୍ରଭାବରେ ଆମର ଯେଉଁ ଗଛ କିଛି ଉପୁଡ଼ି ପଡ଼ିଥିଲା ଏବଂ ଘଡ଼ଘଡ଼ି ମାରିକି ଗୋଟେ ଗଛ ମଧ୍ୟ ଫଟେଇ ଦେଇଥିଲା, ପୁରା ପୁରା କେରା କେରା କରିଦେଇଥିଲା। ସେ ଯେଉଁ ଗଛ ଗୁଡ଼ାକ ଥିଲା, ସେଇଟା ବିପଦ ସଂକୁଳ ଅବସ୍ଥାରେ ଥିଲା, କେଉଁ ମୁହୂର୍ତ୍ତରେ ବି ପିଲାମାନଙ୍କ ଉପରେ ପଡ଼ି ପଡ଼ିଥାନ୍ତା। ତେଣୁ ଆମ କଲେଜର କାଉନସିଲ୍ ତଥା ଯେହେତୁ ମ୍ୟାନେଜମେଣ୍ଟ ନାହିଁ, 24 ତାରିଖ ଭାଙ୍ଗି ଯାଇଛି, ତେଣୁ କଲେଜ କାଉନସିଲ୍ ବସି ଡିସିସନ୍ କରିକି କହିଲା, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ଆମେ ଏ ବାବଦରେ ମଧ୍ୟ ଆମର ରେଞ୍ଜର ଚାନ୍ଦିପୁରକୁ ଆମେ ଅବଗତ କରିଛୁ। ସେ ମଧ୍ୟ ଭାର୍ବାଲି ଆମକୁ ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି ଯେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗଛ ଗୁଡ଼ିକ ତୁମେ ଯେହେତୁ ପିଲାଙ୍କ ଭବିଷ୍ୟତ ଅଛି ଆଉ କୁଆଡ଼େ ପଡ଼ି ପଡ଼ିଯିବ, ତେଣୁ ତୁମେ ବି ଗଛ କାଟିଦିଅ। ତେଣୁ ଆମ ଷ୍ଟାଫ୍ କାଉନସିଲ୍ ବସି କହିଲେ, ଯେହେତୁ ଗଛ କଟାଯିବ, ତେଣୁ ଆମର ଏଇ ଯେଉଁ କଲେଜର ଫର୍ଣ୍ଣିଚର ବା ଟେବୁଲ୍ ଚେୟାର ଏଇ ବାବଦରେ ତାକୁ ନେଇକି ବ୍ୟବହାର କରିବା ପାଇଁ ଆମ କଲେଜ ତରଫରୁ ଏଟାକୁ କଟାଯାଇଛି। ଡିଏଫ୍ ଡାଇରେକ୍ଟ ଆମର ବାଲେଶ୍ୱର ଡିଏଫ୍ଙ୍କୁ ଚିଠି କରିଥିଲୁ। ରେଞ୍ଜର, ଯେଉଁ ଆମ ରେଞ୍ଜର ଅଛନ୍ତି ଚାନ୍ଦିପୁରରେ, ସେ ଆମକୁ ଭାର୍ବାଲି ଗୋଟେ ଅର୍ଡ଼ର ଦେଇଥିଲେ, କହିଲେ ଯେହେତୁ ତୁରନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି ଗଛ, ତେଣୁ ଆପଣ କାଟନ୍ତୁ ଆଉ ମୁଁ ଚିଠି କରୁଛି।
ମୁଁ ପ୍ରିନ୍ସିପାଲ, ବାଲିଖଣ୍ଡ ଡିଗ୍ରୀ କଲେଜ, ବାଲିଖଣ୍ଡ। ଯେ କଥା ହେଉଛି, ସରକାରଙ୍କ ଠାରୁ ଆମେ ଏଥର 92 ଲାକ୍ସର ଗୋଟେ ସ୍ୟାଙ୍କସନ୍ ପାଇଛୁ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ଅଣ୍ଡରରେ ଏବଂ 25 ଲକ୍ଷ ଟଙ୍କା ମଧ୍ୟ ପାଇଛୁ କ୍ୟାମ୍ପସ୍ ପାଇଁ। 50% କ୍ୟାମ୍ପସ୍ କାମ ହେଇଛି। ଆଉ ଯେଉଁ in front of the college, ଯେଉଁଠିକି ଆମେ ଗେଟ୍ କରିବୁ, ସେଇ ଜାଗାରେ ସେ ଗଛ ଗୁଡ଼ା ଲଗାଇଥିଲା ଏବଂ ସେ ଗଛ ବି ନିଜେ ମୁଁ ଲଗେଇଥିଲି ଏବଂ ବାଲ୍ଟିରେ ପାଣି ବୋହିକି ମୁଁ ଦେଇକି ବଞ୍ଚେଇଥିଲି। ତେଣୁ ସେ ଗଛ କାଟିବା ମୋ ଦ୍ୱାରା ସମ୍ଭବ ନୁହେଁ, କାରଣ ମୁଁ ଗଛ ଲଗେଇଥିଲି। କିନ୍ତୁ ବାଧ୍ୟବାଧକତାରେ ପ୍ରୋଜେକ୍ଟଟାକୁ ଫୁଲଫିଲ୍ କରିବା ପାଇଁ ଆମକୁ ଏଇ କାମ କରିବାକୁ ପଡ଼ିଲା ଏବଂ ସେଥିପାଇଁ ଆମେ ମଧ୍ୟ।